ନୃସିଂହଙ୍କ ଆଖିରେ ଲୁହ, ଆଖି ମଳି ମଳି କାନ୍ଦୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଥାନା ମୟୂର ଝାଲିଆ ଗାଁର ନୃସିଂହ ନାୟକ। ନୟାଗଡ଼ଠାରୁ ଶହ ଶହ କିଲୋମିଟର ଦୂର ବେଙ୍ଗାଲୁରୁରେ IT କମ୍ପାନୀରେ କାମ କରୁଛନ୍ତି। ଏହାରି ଭିତରେ ବାପା ଭଗବାନ ନାୟକ ଆରପାରିକୁ ଚାଲିଯାଇଛନ୍ତି। ଶ୍ୱାସ ଓ ମଧୁମେହ ରୋଗରେ ପୀଡ଼ିତ ଥିବା ଭଗବାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଛନ୍ତି। ବାପାଙ୍କ ମୃତ୍ୟୁ ଖବର ପାଇ ବି ନାଚାର ନୃସିଂହ। ଲକଡାଉନ ଯୋଗୁଁ ଚାହିଁକି ବି ଘରକୁ ଆସିପାରୁନାହାନ୍ତି। ବାପାଙ୍କ ଶୁଦ୍ଧି କାର୍ଯ୍ୟରେ ସାମିଲ ହୋଇପାରିନାହାନ୍ତି। ଶେଷରେ ଭିଡିଓ କଲ୍ ମାଧ୍ୟମରେ ବାପାଙ୍କ ଶେଷକୃତ୍ୟ ଦେଖିଛନ୍ତି ନୃସିଂହ। ସମାନ ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ମାର୍ଥାପେଟା ସାହିରେ। ବାପା ପୁଅ ସମ୍ପର୍କରେ ପାଚେରୀ ହୋଇ ଠିଆ ହୋଇଛି କରୋନା। ଶନିବାର 70 ବର୍ଷୀୟ ପି ନରସିଂହ ସୁବୁଦ୍ଧି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଥିଲେ। ତେବେ ଲକଡାଉନ ଯୋଗୁଁ ଆମେରିକାରେ ରହୁଥିବା ଏକମାତ୍ର ପୁଅ ସୁଦୀପ ବାପାଙ୍କ ଶେଷ ଦର୍ଶନ କରିପାରିନାହାନ୍ତି। ବାପା ଚାଲିଯିବା ଖବର ପାଇ ବ୍ରହ୍ମପୁର ଆସିବାକୁ ଇଚ୍ଛା କରିଥିଲେ ବି ଏହା ସମ୍ଭବ ହୋଇନାହିଁ। ଆଉ ଭିଡିଓ କଲ୍ ମାଧ୍ୟମରେ ହିଁ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି।
ମୋର ଡାଡି କାଲି ମର୍ଣ୍ଣିଂ ଚାଲିଗଲେ। ଭାଇ ୟୁଏସ୍ରେ ରହୁଛି। ଲକଡାଉନ ଯୋଗୁଁ ସିଏ ଆସିପାରିଲାନି, କିଏ ବି ଆସିପାରିଲେ। ସଡ଼ନ୍ ଡେଥ୍, କିଛି ହେଇନଥିଲା, ସଡ଼ନ୍ ଷ୍ଟ୍ରୋକ୍। ସକାଳେ ସମସ୍ତ ସାଥିରେ କଥା ହେଲେ, ଖୁସିରେ କଥା ହେଲେ, ସଡ଼ନ୍ ଚାଲିଗଲେ।
ଆମେରିକାରୁ ଆସିଲେ ମଧ୍ୟ ଆମେ ଦିନେ 2 ଦିନ 3 ଦିନ ଆମେ ତା ପାଇଁ ୱେଟ୍ କରିପାରିଥାନ୍ତେ, ତାଙ୍କୁ ରଖିକିରି ଆମେ ଚେଷ୍ଟା କରିଥାନ୍ତୁ। କିନ୍ତୁ ଲକଡାଉନ୍ ତ ଏବେ ହେଇଛି, ଫ୍ଲାଇଟ୍ ଯିବା ଆସିବା ନାହିଁ, କିଛି ନାହିଁ। ସେଇଥିପାଇଁ ବୋଲିକିରି ବାଧ୍ୟ ହେଇକିରି ଆମେ ଡିସିସନ୍ ନେଇକିରି ସାଙ୍ଗେ ସାଙ୍ଗେ ଇଏ କଲୁ। କଲେକ୍ଟରଙ୍କର ପରମିସନ୍ରୁ ଆମେ ଅଳ୍ପ ଲୋକଙ୍କୁ ନେଇକିରି ଯେମିତି ଶ୍ମଶାନକୁ ଇଏ କରିବା କଥା, ସେତିକି ନିୟମ ଭିତରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଆଉ।
ବିଶ୍ୱରେ ତାଣ୍ଡବ ମଚାଇଥିବା କରୋନା ଏବେ ପୁଅଠୁ ଛଡ଼ାଇ ନେଇଛି ତା ବାପାର ଅଧିକାର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ସହିତ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।